ରାସ୍ତା ମଝିରେ ଗଣ୍ଡଗୋଳ ହୋଇଛି। ମଝି ରାସ୍ତାରେ କାରକୁ ଭଙ୍ଗାରୁଜା କରିଛନ୍ତି କିଛି ଲୋକ। ପୁରୀ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଏହି ଆକ୍ରମଣ କରାଯାଇଛି। ଚାରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ଚାରିଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇ ମରଣାନ୍ତକ ଆକ୍ରମଣ କରିବା ସହିତ ରାସ୍ତା ମଝିରେ ତାଙ୍କର କାରକୁ ଭଙ୍ଗାରୁଜା କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଥିବା ବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସାଇଡ୍ ମରାକୁ କେନ୍ଦ୍ର କରି ରାସ୍ତା ମଝିରେ ଗଣ୍ଡଗୋଳ ହୋଇଛି। ମଝି ରାସ୍ତାରେ କାରକୁ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ପୁରୀ ନିମାପଡ଼ା ଜୟଶ୍ରୀ ଛକ ନିକଟର ଇଏ ଘଟଣା। ଚାରିଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ କିଛି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଆକ୍ରମଣ କରିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛି। ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ଚାରିଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇ ମରଣାନ୍ତକ ଆକ୍ରମଣ କରିବା ସହିତ ରାସ୍ତା ମଝିରେ ତାଙ୍କର କାରକୁ ଭଙ୍ଗାରୁଜା କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଥିବା ବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ପୋଲିସ ମଧ୍ୟ ଉଦ୍ୟମ କରୁଛି ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ଧରିବା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, କ'ଣ ହେଲା ବାସ୍ତବରେ ଏ ଘଟଣା? କାହିଁକି ଏଭଳି ଉତ୍ତେଜନା ସେ ଅଞ୍ଚଳରେ ଦେଖିବାକୁ ମିଳିଛି? କାରକୁ ଭଙ୍ଗାରୁଜା କରାଯାଇଛି, କିଛି ଜଣଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି। କିଏ ଆକ୍ରମଣ କରିଛନ୍ତି?
କହିପାରିବା, ଦେଖନ୍ତୁ ଉଦୀପ, କହିପାରିବା ଯୋଉ ଘଟଣାଟି ଘଟିଛି ନିମାପଡ଼ାର ଜୟଶ୍ରୀ ଛକ ନିକଟରେ ଘଟିଛି। ଦୁଇଟି କାର ମଧ୍ୟରେ ଏଇଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା, ଯେତେବେଳେ ପିପିଲିରୁ ନିମାପଡ଼ା ଅଞ୍ଚଳକୁ ଆସୁଥିଲେ ଦୁଇ ଦୁଇଟି କାର ଏବଂ ଦୁଇ ଦୁଇଟି କାର ଭିତରେ ସାଇଡ ମରାକୁ ନେଇ ଏ ଦୁଇ ଦୁଇଙ୍କ ଉଭୟଙ୍କ ମଧ୍ୟରେ ଏଭଳି ବଚସା ଦେଖିବାକୁ ପ୍ରଥମେ ମିଳିଥିଲା। ଏବଂ ଅନ୍ୟ ଏକ କାରର ଲୋକମାନେ ରହିଥିଲେ, ଯୋଉ କାର ରହିଥିଲେ କିଛି ବୟସ୍କ ଲୋକ ମଧ୍ୟ କିଛି ରହିଥିଲେ ଏବଂ କିଛି ଯୁବକ ମାନଙ୍କର ବୟସ୍କ ବଢିଥିବା ଯୋଉ ସେମାନଙ୍କର ମଧ୍ୟ ରହିଥିଲେ। ସେମାନଙ୍କ ମଧ୍ୟରେ ହଠାତ୍ ଗାଡିରୁ ଓହ୍ଲେଇ ଜୟଶ୍ରୀ ନିମାପଡ଼ାର ଜୟଶ୍ରୀ ଛକ ଯୋଉ ଜାଗା ରହିଛି, ଛକ ମଧ୍ୟରେ ଦୁଇଟି କାରକୁ ଅଟକାଇଥିଲେ ଏବଂ ଅଟକାଇବା ମଧ୍ୟରେ ସେ ହଠାତ୍ କାର ଭିତରୁ ବାହାରି କିଛି ଦୁର୍ବୃତ୍ତ ମାନେ ଯୁବକ ମାନଙ୍କୁ ମାରପିଟ କରିଥିଲେ, ମାରଣାସ୍ତ୍ର ମଧ୍ୟ ମାରପିଟ କରିଥିଲେ, ଯାହାଦ୍ୱାରା ଚାରି ଜଣ ଆକି ଯୋଉ କାର ଏକ କାର ରହିଥିବା ଚାରି ଜଣ ଯୁବକ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ନିମାପଡ଼ା ଥାନାରେ ମଧ୍ୟ ଏକ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଦେବା ପରେ ଘଟଣାସ୍ଥଳରୁ ରହିଥିବା ଯୋଉ କାରରେ ଯୋଉ ଯୁବକମାନେ ଆସିଥିଲେ, ସେଇ କାରରେ ଯୁବକମାନେ ଘଟଣାସ୍ଥଳରୁ ସେଇ ଯୁବକମାନଙ୍କୁ ମାରପିଟ କରି ହଠାତ୍ ସେ ଜାଗା କୁଆଡେ ଫେରାର ହୋଇଯାଇଛନ୍ତି। ତେଣୁ କହିବାକୁ ଗଲେ ଯୋଉ ଜାଗାରେ ଏଇଭଳି ଘଟଣା ଘଟିଛି, ଜନପୂର୍ଣ୍ଣ ଲୋକ ସେ ଜାଗାରେ ଅନେକ ଲୋକ ଯାତାୟାତ କରୁଥାନ୍ତି, କୌଣସି ଲୋକ ବି ରଖୁନଥାନ୍ତି। ସେମାନଙ୍କ ମଧ୍ୟରେ ଯୋଉ ବଚସା ଯୋଉ ଝଗଡ଼ା ଲାଗି ରହିଥିଲା, ସେ ଜାଗାରେ କୌଣସି ଲୋକ ବି ମଧ୍ୟ ଅଟକାଉନଥାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆହତ ଅଧିକ ଗୁରୁତର ହେବାକୁ ଚେଷ୍ଟା କଲେ, ସାଙ୍ଗେ ସାଙ୍ଗେ ନିକଟସ୍ଥ ଥାନାକୁ ମଧ୍ୟ ବାଧ୍ୟ ହୋଇଥିଲେ ସେଇ ଯୁବକମାନେ ଫୋନ କରିବା ପାଇଁ, ଯୋଗାଯୋଗ କରିବା ପାଇଁ ମଧ୍ୟ। ଘଟଣାସ୍ଥଳରେ PCR ପହଞ୍ଚିବା ପରେ ସାଙ୍ଗେ ସେଇ ଘଟଣାସ୍ଥଳରୁ କାରରେ ଆସିଥିବା ଯୋଉ ଦୁର୍ବୃତ୍ତମାନେ ସିଧା ସେ ଜାଗାରୁ ଫେରାର ହୋଇଯାଇଥିଲେ। ଏବଂ ଏଇ ଘଟଣାକୁ ନେଇ ଯାହା ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ ପୋଲିସର ପେଟ୍ରୋଲିଂକୁ ନେଇକି। ଏବଂ ଯେହେତୁ ରଥଯାତ୍ରା ଚାଲିଛି, ଅପରପକ୍ଷରେ ଏଭଳି ପୋଲିସର ନିଷ୍କ୍ରିୟତା, ପୋଲିସର ପେଟ୍ରୋଲିଂ ଜାରି ରହିବା ଆବଶ୍ୟକତା ରହିଛି। ପିପିଲିରୁ ଏବଂ ନିମାପଡ଼ାର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ଅଞ୍ଚଳରେ ଏଇଭଳି ଘଟଣା ଘଟିଛି ଏବଂ ଯେହେତୁ ଦିନ ଦ୍ୱିପହରେ ଘଟଣା ଘଟିଛି, ସମସ୍ତେ ଏ କଥାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୋଲିସ ପେଟ୍ରୋଲିଂକୁ ନେଇ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯୋଉ ଯୁବକମାନଙ୍କର ମଧ୍ୟରେ ଏଇଭଳି ଘଟଣା ଘଟିଛି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ବି ଖୋଜାଖୋଜି ଜାରି ରଖିଛି ଏବଂ କିଛି ଯୁବକଙ୍କର ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି, ଗାଡି ନମ୍ବରକୁ ମଧ୍ୟ ଯାଞ୍ଚ କରାଯାଉଛି, କୋଉ ଅଞ୍ଚଳର ସେଇ ଚାରି ଜଣ ଯୁବକ, ଏ କାହିଁକି ଏଭଳି ଘଟଣା ଘଟେଇଲେ, ଆକୁ ନେଇ ବଡ ତଦନ୍ତ ପ୍ରକ୍ରିୟା ଚାଲିଛି ନିମାପଡ଼ା ପୋଲିସର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।